ଦେଇଥିଲି। ସାଇରାମ ନିର୍ଦ୍ଦୋଷ। ସାରା ଦୁନିଆଟା ସାଇରାମକୁ ଦୋଷୀ ବୋଲି କହିଲେ ବି ମୁଁ କହିବି ସାଇରାମ କେବେ ବି ଭୁଲ କାମ କରିପାରିବନି। ସାଇରାମ କେବେ ବି ମଣିଷ ମାରିପାରିବନି।
କିନ୍ତୁ ମ୍ୟାଡାମ, ପାରିପାର୍ଶ୍ୱିକ ପରିସ୍ଥିତି କହୁଛି ସାଇରାମ ହିଁ ମର୍ଡର କରିଛି। ଛାଡ଼! ସବୁ ଏଭିଡେନ୍ସ ମୋ ସାମ୍ନାରେ। ମୋ ସାମ୍ନାରେ ସମୀର ଶବ ଆଉ ତମ ହାତରୁ ଖସି ପଡିଥିବା ସେ ଛୁରୀ।
ମ୍ୟାଡାମ, ମୁଁ ସିନା ଅନ୍ଧୁଣୀ ବୋଲି କିଛି ଦେଖିପାରୁନି, ହେଲେ ଆପଣ ଆଖି ଥାଇ କେମିତି କିଛି ଦେଖିପାରୁନାହାନ୍ତି? ଦେଖିଲେ ମ୍ୟାଡାମ, ସାଇରାମର ମୁହଁଟାକୁ ଟିକେ ଦେଖିଲେ। ସେ ସରଳ ନିରୀହ ମୁହଁକୁ ଦେଖିଲା ପରେ ଆପଣ ବିଶ୍ୱାସ କରିପାରୁଛନ୍ତି ଯେ ସାଇରାମ କେବେ ମଣିଷ ମାରିଥିବ?
ତା ମୁହଁରେ କେବେ ମର୍ଡରର ଷ୍ଟାମ୍ପ ବାଜି ନଥାଏ।
ମ୍ୟାଡାମ, ଏ ସାଇରାମ ମର୍ଡର କରିବାର ମୁଁ ନିଜେ ଆଖିରେ ଦେଖିଛି।
ତାକୁ ଆରେଷ୍ଟ କରନ୍ତୁ ମ୍ୟାଡାମ, ଆରେଷ୍ଟ କରନ୍ତୁ।
କଣ, ଏଟାକୁ ଆରେଷ୍ଟ କରନ୍ତୁ।
ହାଜତରେ 8-10 ବାର ଖାଇଗଲେ ସବୁ ସତ କଥା ଉଗାଳି ପକେଇବ।
ସାଇରାମକୁ ଦୋଷୀ ବୋଲି କହିଲେ ଭଗବାନ ସହିପାରିବେନି।
ଆରେଷ୍ଟ କରନ୍ତୁ ମ୍ୟାଡାମ, ଆରେଷ୍ଟ କରନ୍ତୁ।
ମ୍ୟାଡାମ, ଠିଆ ହେଇଛନ୍ତି କଣ? ଏଟାକୁ ଆରେଷ୍ଟ
Stop it! ସବୁ ସାକ୍ଷୀ ପ୍ରମାଣକୁ ତର୍ଜମା କରି ଦେଖିଲେ ଜଣାପଡୁଛି ଏଇ ସାଇରାମ ହିଁ ଖୁନ କରିଛି। ତାକୁ ଆରେଷ୍ଟ କରିବା ପାଇଁ ବାଧ୍ୟ। ଏ ଗାଡ଼ି ନେଇକି ଆସ।
ମ୍ୟାଡାମ, ମ୍ୟାଡାମ, ସାଇରାମ ନିର୍ଦ୍ଦୋଷ। ସାଇରାମ।
ଏଇ ମୋ ସାମ୍ନାକୁ ଆସନି। ଜଣକୁ ମାରିଛି, ତାକୁ ବି ମାରିଦେବି। ନହେଲେ ୟା ଗଳା କାଟିଦେବି।
ମୋ ପୁଅ ସାଇରାମ ଆସୁଛି, ଛୁରୀ ମାରିଦେଇଛି, ଗୋଟେ ଝିଅକୁ ଛୁରୀ ମାରିଦେଇଛି। ଆରେ କଣ ଇଆଡୁ ସିଆଡୁ ଗପୁଛୁ? ଲୋ, ସେ ଝିଅଟା ମରିଯାଇଛି। ଚୁପ୍! କୁଆଡୁ କଣ ଶୁଣି ଆସି ମନ ଇଚ୍ଛା ଗପୁଛି। ଟିଭିରେ ଦେଖିଛ, ତା ମୁଣ୍ଡ ଖରାପ ହେଇଗଲାଣି। ଆରେ ମୁଁ ତ ମୁଁ ଏକଥା ଗଛ, ଲତା, ପାଣି, ପବନ ଯାହାକୁ କହିଲେ କେହି ବିଶ୍ୱାସ କରିବେନି। ମୋ ପୁଅ ସାଇରାମ ପୁଣି ମଣିଷ ମାରିବ? ବିଶ୍ୱାସ କରିବି? ଥରେ ମୋ ପୁଅକୁ ଅବିଶ୍ୱାସ କରି ମୁଁ ଭୁଲ କରିଥିଲି, ଆଉ ମୋ ପୁଅକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନାହିଁ।
ଡଙ୍ଗାଟା କୂଳରେ ଲାଗିବା ପୂର୍ବରୁ ପୁଣି ଥରେ ବୁଡ଼ିଗଲା। ସବୁ ସତ କଥା ଜାଣି ସାରିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ତାଙ୍କ ପାଖରେ ପହଞ୍ଚିବା ପରେ ଏମିତି ଗୋଟେ ଝଡ଼ ଆସିଲା ଯେ ସବୁ କିଛି ଭାଙ୍ଗି ରୁଚି ଚୁରମାର କରିଦେଲା।
ତାମାନେ ମୋ ସୁନି ଯାହା କହୁଛି ସତ କହୁଛି?
ହଁ ବୋଉ, ତମ ପୁଅ ଗୋଟେ ଝିଅକୁ ଖୁନ କରିକି ଫେରାର ହେଇଯାଇଛନ୍ତି।
ଖାଲି ଫେରାର ହେଇଯାଇନି, ସୋନାକ୍ଷୀ ମ୍ୟାଡ଼ାମଙ୍କ ବେକରେ ଛୁରୀ ଲଗେଇ ତାକୁ କୁଆଡ଼େ ନେଇଯାଇଛି। ପୋଲିସ ମାନଙ୍କ ଭାଷାରେ ତାକୁ କିଡନାପ କହନ୍ତି। କିଡନାପ, ମର୍ଡର, ଏବେ ପୁଣି ଫେରାର ଅଛି। କଣ ହବ ତା ଅବସ୍ଥା ମୁଁ କିଛି ବି ଚିନ୍ତା କରିପାରୁନି।
ମୋ ପୁଅ ମଣିଷ ମାରିଛି ଏ କଥା ତୁ କହିପାରୁଛୁ ରେ ଦିନା?
ମୁଁ କିଛି କହୁନି। ସମସ୍ତେ ଆଖିରେ ଦେଖିଛନ୍ତି, ପୋଲିସ ସାମ୍ନାରେ ସାକ୍ଷୀ ଦେଇଛନ୍ତି, ସବୁ ପ୍ରମାଣ ମିଳି ସାରିଛି। ଏବେ ପୁଣି ସେ ଫେରାର ଅଛି। ସହରଟା ସାରା ପୋଲିସ ତାକୁ ଡାହାଣ କୁକୁର ପରି ଖୋଜୁଛନ୍ତି। ପୁଣି କହୁଛନ୍ତି ଭଲରେ ଧରା ନ ପଡ଼ିଲେ ତାକୁ ଗୁଳି କରିଦେବେ।
ହେ ଭଗବାନ, କଣ ହେଇଗଲା ସବୁ?
ମୁଁ ଠାକୁରଙ୍କ ପାଖରେ କି ଅପରାଧ କରିଛି କେଜାଣି, ବାରମ୍ବାର ସେ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନଉଛନ୍ତି।
ବିଚରାଟା କୋଉ ଭାଗ୍ୟ ନେଇ ଜନ୍ମ ହେଇଛି ଯେ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ମୁଁ କଣ କରିବି?
ସାଇରାମ!
ପାଣି ନେଇକି ଆସିଲୁ।
ସାଇରାମ, ଆରେ ମୁଁ ଏ କଣ ଶୁଣୁଛି?
କଣ?
ତୁ ମଣିଷ ମାରିଛୁ?
ନାଇଁ ଲୋ, ସମସ୍ତେ ମୋ ନାଁରେ ମିଛ କହୁଛନ୍ତି, ସେ ପୋଲିସ ବି ମିଛ କହୁଛି।
ସେମାନେ ମିଛ କହିପାରୁଥାନ୍ତି, ହେଲେ ମୋ ବେକରେ ଛୁରୀ ଲଗେଇ ମୋ ଜୀବନକୁ ବନ୍ଧା ପକେଇ ପୋଲିସ ପାଖରୁ ଖସିବା କଥା ତ ମିଛ ନୁହେଁ।
ଆରେ ମୋ ପାଖରେ କିଛି ଉପାୟ ନଥିଲା, ମୁଁ ଆଉ କଣ କରିପାରିଥାନ୍ତି?
ଯେ ଏତେ ବଡ଼ କାମ କରିବାକୁ ସାହସ କରିପାରୁଛି ସେ ମଣିଷ ମାନେ ତ ସେ କଥା କିଏ କହିବ? ତୁ ମତେ ମାରିବାକୁ ଚାହୁଁଛୁ ନା? ମାରିଦେ ମତେ, ଆରେ ମାରିଦେ ମତେ।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମାରିବାକୁ ନୁହେଁ, ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କ ପାଖରେ ଛୁରୀ ଲଗେଇ ଆମ ଘର ପର୍ଯ୍ୟନ୍ତ ନେଇ ଆସିଛି।
ମାନେ ଆରେ ଏ କି କଥା କହୁଛୁ ତୁ?
ହଁ ଭାଇ, ମାନବଙ୍କ ଜୀବନ ପ୍ରତି ବିପଦ ଅଛି। ମାନବଙ୍କ ଭାଇ ମାନବକୁ ମାରିବାକୁ ଯାଉଛନ୍ତି। ଏ ଭାଇ କୁହନ୍ତି, ତା ସହ ସେ ଡାକ୍ତର ଆଉ ସେ ଧବଲ ବି ସାମିଲ ଅଛି।
ଏମିତି କଥା କହି ପୋଲିସ ପାଖରୁ ଖସିବା ପାଇଁ ଚିନ୍ତା କରୁଛୁ ତୁ?
ନାଇଁ ମ୍ୟାଡ଼ାମ, ସମୀର ମରିବା ପୂର୍ବରୁ ସବୁ କଥା ମତେ କହିକି ସେ ମରିଛି। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ସେମାନେ ଆପଣଙ୍କୁ ପାଣି ବୋତଲ ବିଷ ମିଶେଇ ପିଇବାକୁ ଦଉଥିଲେ। ସମୀର ସେ ବୋତଲକୁ ଫୋପାଡ଼ିଥିଲା, ଯୋଉଥିପାଇଁ ସେମାନେ ସମସ୍ତେ ମିଶି ସମୀରକୁ ମାରିଦେଲେ। ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ।
ଆଇନଥିଲେ ସେମାନେ ଆପଣଙ୍କୁ ବି ମାରି ଦେଇଥାନ୍ତେ। ଆପଣଙ୍କ ଜୀବନ ବଞ୍ଚିବା ପାଇଁ ଆପଣଙ୍କ ପାଖରେ ଛୁରୀ ଲଗେଇ ଆମ ଘର ପତ୍ର ହେଇ ଆସିଛି। ମତେ କ୍ଷମା କରନ୍ତୁ ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ।
ପୋଲିସ କଣ ତମ କଥାକୁ ବିଶ୍ୱାସ କରିବ? ସେମାନେ ବଡ ବଡିଆ ଲୋକ, ସେମାନେ ଯାହା କହିବେ ପୋଲିସ ତାଙ୍କ କଥାକୁ ସତ ବୋଲି ମାନିବ ଆଉ ତମକୁ ଖୁନି ବୋଲି କହି ଜେଲରେ ପୁରେଇ ଦବ।
ହଁ, ଏ ଚାପୁଡ଼ା ବଜା ତ ମାଇକିନିଆ ସବୁବେଳେ ନିଜ ମତଲବ ଇଏ ହେଉଛି। ହଁ, ୟା ପାଇଁ ମହାଭାରତ ଇଏ କି ଜାଣିପାରିବି ବୋଧେ? ହଁ, ତୋ ପାଇଁ କଣ ଜାଣିପାରୁନୁ? ଆରେ ବହିଥିତ ମେଡିକାଲ ପଡ଼ିକି ଏଇ ମ୍ୟାଡ଼ାମ ଟଙ୍କା ଦେବା ତୁ ଭଲ ହେଇଛୁ। ଆଉ କିଛି ବୁଝିପାରୁନି, ୟା ଦୁନିଆ କଥା କି ଜାଣିପାରୁନି ବୋଧେ ନା?
ଆରେ ରେ, ବିରକ୍ତ ହଲା, କଣ ହେଇଛି କଥାଟା କଣ?
ଆରେ କଣ ହେଇଛି କଣ? ଏ ବଜା ତ ଭାଇ କିଛି ବି ବୁଝୁନାହିଁ, ଖାଲି ମୋ କଥା ଚିନ୍ତା କରୁଛୁ। ମୋରି ସ୍ୱାମୀ, ମୋରି ଘର, ଆଉ ଦୁନିଆ କେହି ନାହାନ୍ତି ନା, ତୁ ଏକା ବଞ୍ଚିକି ରହିବୁ ଆଉ। ଆରେ ମତେ ଫାଶୀ ହେଇଯିବ ତ ହେଇଯାଉ ମତେ ଫାଶୀ, ମୋର ଯାହା କ୍ଷତି ହେଇଯାଉ, ହେଲେ ମ୍ୟାଡ଼ାମ ମୁଁ କିଛି କ୍ଷତି ହବାକୁ ଦେବିନି।
ତୁ ସତ କହୁଛୁ ସାଇରାମ? ମୋ ଭାଇ ମତେ ମାରିଦେବାକୁ ଚାହୁଁଥିଲା।
ହଁ ମ୍ୟାଡ଼ାମ, ଏଇଟା ହିଁ ଅପ୍ରିୟ ସତ କଥା।
ସେଇଠି ଠିଆ ହୋ ସାଇରାମ। ପୋଲିସ ତ ଘରକୁ ଚାରିପଟୁ ଘେରି ସାରିଛି। ଖସିଯିବାକୁ ଚେଷ୍ଟା କରିବୁ ତ ସୁଟ୍ କରିବା ପାଇଁ ବାଧ୍ୟ ହେବି। ଏଣ୍ଟାୟାର ସିଟିର ପୋଲିସ ସବୁ ଛକରେ ଛାଉଣି ଅଛନ୍ତି। ଆପଣ ଠିକ ଅଛନ୍ତି ମ୍ୟାଡ଼ାମ? ଆପଣଙ୍କର ବେଶୀ କିଛି କ୍ଷତି କରିବାକୁ ଚେଷ୍ଟା କରିନି ତ?
ନାଇଁ ମ୍ୟାଡ଼ାମ, ସବୁ କିଛି ବି କ୍ଷତି କରିନି, ବରଂ ସେ ମୋ ଜୀବନ ବଞ୍ଚେଇଛି। ସତ କଥାଟା କଣ ଆପଣ ବୋଧେ ଜାଣିନଥିବେ।
ସବୁ ସତ ଜଣା ପଡ଼ିଯିବ। ଥରେ ଖାଲି ହାଜତକୁ ଗଲେ ଗୋଟି ଗୋଟି କରି ସବୁ ସତ କହିବ। ଆରେ ଗାଡ଼ିକୁ ଚାଲ, ବେ ଗାଡ଼ିକୁ ଚାଲ।
ମୋ ପୁଅ କାହାକୁ ମାରିନି ଆଜ୍ଞା।
ସବୁ ଅପରାଧ ନିଜ ଲୋକମାନେ ଏମିତି ହିଁ କୁହନ୍ତି। ତତେ ଶୁଭୁନି? ଗାଡ଼ିକୁ ଚାଲ, ଗାଡ଼ି ଚାଲବେ।
ଆପଣ ତ ଆପଣଙ୍କର କର୍ତ୍ତବ୍ୟ କରିବେ ମ୍ୟାଡ଼ାମ, ହେଲେ ସାଇରାମକୁ ଆରେଷ୍ଟ କରି ଥାନାକୁ ନେବା ପୂର୍ବରୁ ତା ମୁହଁରୁ ଦିପଦ ସତ କଥା ଶୁଣିଥାନ୍ତୁ।
କଣ ଆଉ ଶୁଣିବି?
ସତ କଥା, ସତ କଥା, ସତ କଥା, ସତ କଥା। ସତ କଥା ହଉଛି ମ୍ୟାଡ଼ାମଙ୍କ ଭାଇ ମ୍ୟାଡ଼ାମକୁ ମାରିଦେବାକୁ ଚାହୁଁଛନ୍ତି। ଶର୍ମିଳା ଏକଥା ଜାଣିଥିଲା ବୋଲି ସେମାନେ ଶର୍ମିଳାକୁ ମାରି ଦେଇଛନ୍ତି।
ଆଚ୍ଛା, ଯଦି ଏଇଟା ସତ କଥା ତାହେଲେ ସେମାନଙ୍କ ସାମ୍ନାରେ ସେଇଠି କହିଲୁନି?
ମ୍ୟାଡ଼ାମ, ଆପଣ ପୁରା ଡିପାର୍ଟମେଣ୍ଟରେ ପୁରସ୍କୃତ ହେଇଛନ୍ତି, ଆପଣ କିଛି ଜାଣିପାରୁନାହାନ୍ତି। କିଛି ବି ଲାଭ ହେଇନଥାନ୍ତା। ତେଣୁ ସେମାନେ ପାଣି ବୋତଲ ବିଷ ମିଶାଇ ମ୍ୟାଡ଼ାମକୁ ପିଇବାକୁ ଦଉଥିଲେ, ଯୋଉଟା ଶର୍ମିଳି ଦେଖିଦେଲା, ସେଥିପାଇଁ ସେମାନେ ଶର୍ମିଳିକୁ ମାରି ଦେଇଛନ୍ତି। ଯଦି ଆପଣଙ୍କର ଅବିଶ୍ୱାସ ହଉଛି, ଏବେ ବି ସେ ପାଣି ବୋତଲ ସେଠି ପଡ଼ିକି ଅଛି, ଆପଣ ଯେଟା ପରୀକ୍ଷାକୁ ଦେଖିପାରନ୍ତି ସେଥିରେ ବିଷ ମିଶିଛି କି ନାହିଁ।
Shut up! ତ ସେ ବକବାସ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଜମା ବି ସମୟ ନାହିଁ।
ମୁଁ ଫାଲତୁ କଥା କହୁଛି?
ଚୁପ୍ କରେ। ସବୁ ଉପରେ ନିଜକୁ ବଞ୍ଚିବା ପାଇଁ ଠିକ ଏମିତି ଆକ୍ଟିଂ କରନ୍ତି। ଆଉ ତା ଭିତରୁ ତୁ ହଉଛୁ ଜଣେ। ଆଉ ତା ଛଡ଼ା ମୋ ଆଗରେ ତ ବହୁତ ବଡ଼ ସାଂଘାତିକ ବଡ଼ ଅପରାଧୀ। ଭଲରେ କହୁଛି, ଗାଡ଼ିକୁ ଚାଲ, ଗାଡ଼ିକୁ ଚାଲ, ଗାଡ଼ିକୁ ଯିବୁ ନା ଏନକାଉଣ୍ଟର କରିବେ।
ହେଲେ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ ମ୍ୟାଡ଼ାମ,
You
ଏଇଟା ଶର୍ମିଳିର ଫୋନ।
ହଁ ମ୍ୟାଡ଼ାମ, ଏ ଶର୍ମିଲାକୁ ନିଜ ଭଉଣୀ ପରି ଭାବୁଥିଲା, ଏ ତାକୁ ମାରିବ କାହିଁକି?
ଆପଣ ସତଟାକୁ ଖୋଜି ବାହାର କରନ୍ତୁ, ଅଯଥାରେ ମୋ ସ୍ୱାମୀଙ୍କ ମୁଣ୍ଡରେ ଦୋଷର ବୋଝ ଲଦି ଦିଅନ୍ତୁନି।
ଓ ମାଇ ଗଡ୍, ସତ ସେମାନେ ସୋନାକ୍ଷୀ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରୁଥିଲେ?
ଏଇ ସେତିକି ନୁହେଁ ମ୍ୟାଡ଼ାମ, ସେ ନର୍ସିଂ ହୋମ ସେମାନେ ଦୋ ନମ୍ବରୀ କାରବାର କରୁଛନ୍ତି। ଆପଣ ଯୋଉ ଗ୍ରୀନ୍ ହାର୍ଟ କଥା କହୁଥିଲେ, ସେଇମାନେ ହଉଛନ୍ତି ସେ ଚୋରା ବେପାରୀ।
ଓ ନୋ,
ସେମାନେ ଧରିଦେଲେ ଆପଣ ରାଷ୍ଟ୍ରପତି ପୁରସ୍କାର ପାଇବେ।
ବକବାସ ବନ୍ଦ କର, ମୋ ମୁଣ୍ଡ କିଛି କାମ କରୁନି। ସେଇମାନେ ସବୁ କାମ କରୁଛନ୍ତି।
ହଁ ମ୍ୟାଡ଼ାମ,
ଓ ନୋ, ଯଦି ପ୍ରକୃତ କଥା ସତ ହୋଇଥାଏ ତାହେଲେ ମତେ କିଛି ଅଲଗା ବାଟ ବାହାର କରିବାକୁ ପଡ଼ିବ। ତା ନହେଲେ ସେମାନଙ୍କୁ ଧରିବା ପୁରା ଅସମ୍ଭବ।
ଆପଣ ଯାହା କରିବା କଥା କରନ୍ତୁ ଆଜ୍ଞା, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ।
ମୋ ହାତ ଯୋଡୁଛି, ମୋ ବୁଦ୍ଧିଆ ପୁଅଟାକୁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ଯଦି ସାଇରାମ ପ୍ରକୃତ ନିର୍ଦ୍ଦୋଷ ହେଇଥାଏ ତାହେଲେ ତାର କେହି କିଛି ଅସୁବିଧା କରିବେନି, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ।
ପ୍ଲାନ୍? କି ପ୍ଲାନ୍ ମ୍ୟାଡ଼ାମ?
ହଠାତ୍ ବିନା ପ୍ରମାଣରେ ସେମାନଙ୍କୁ ଆରେଷ୍ଟ କଲେ ହୁଏତ ସେମାନେ ଖସି ଯାଇପାରନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସବୁ ପ୍ରମାଣ ସହ ସେମାନଙ୍କୁ ମୋତେ ରେଡ୍ ହ୍ୟାଣ୍ଡ ଧରିବାକୁ ପଡ଼ିବ।
ମ୍ୟାଡ଼ାମ,
ଆଉ ଯୋଉଥିପାଇଁ ସେମାନେ ଜାଣିବା ଦରକାର ସାଇରାମ ଆରେଷ୍ଟ ହେଇ ହାଜତରେ ଅଛି, କାହିଁକି ନା ସୋନାକ୍ଷୀ ମ୍ୟାଡ଼ାମକୁ ମାରିବା ପାଇଁ ସେମାନେ ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ ନେଇପାରନ୍ତି। ଆଉ ବାକି ରହିଲା ମଣିଷ ଅଙ୍ଗର ଚୋରା ଚାଲାଣ କଥା, ବାସ୍ ମୋତେ ଖାଲି ଗୋଟାଏ ଫୁଲ ପ୍ରୁଫ୍ ଦରକାର, ଯେମିତି ଅଦାଲତ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ।
ତମେ ଆରେଷ୍ଟ ହେବା ନିହାତି ଜରୁରୀ ମ୍ୟାଡ଼ାମ। ମୁହଁରେ ମିଠା କଥା କହି ଭିତରେ ବିଷ ଉଗାରୁଥିବା ମଣିଷମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର।
ହଁ ମ୍ୟାଡ଼ାମ, ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି ସାଇରାମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ ମ୍ୟାଡ଼ାମ। ମୁଁ ଆପଣଙ୍କ ଗୋଡ଼।
ଆଚ୍ଛା ଦିନା, ତମେ ଗୋଟେ କାମ କରିପାରିବ?
ହଁ, କୁହନ୍ତୁ ମ୍ୟାଡ଼ାମ।
ଦେଖ, ଏଠି ବହୁତ ରିସ୍କ ଅଛି, ତମ ଜୀବନ ପ୍ରତି ବିପଦ ବି ଅଛି। ଆଉ ସାଇରାମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ହେଲେ ଆଉ ସେ ନମ୍ବର ଦୋ ନମ୍ବର ଧନ୍ଦାକୁ ଧରିବାକୁ ହେଲେ ତମକୁ ନିଆଁକୁ ଡେଇବାକୁ ପଡ଼ିବ।
କିଛି ଚିନ୍ତା ନାହିଁ ମ୍ୟାଡ଼ାମ, ସାଇରାମ ପାଇଁ ଯାହା କରିବାକୁ ହେଲେ ମୁଁ କେବେ ପଛେଇବିନି। ମୋ ସାଙ୍ଗ ପାଇଁ ମୋ ଜୀବନ ଚାଲିଯାଉ ପଛେ, ହେଲେ ସାଇରାମ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବ। କାହିଁକି ନା ଗୋଟେ ଗରିବ ହିଁ ଗରିବର କାମରେ ଲାଗିପାରେ। ଗରିବ ବୁଝିଛି ଗରିବର ଦୁଃଖ।
ଧନ୍ୟବାଦ ଡକ୍ଟର। ସାଇରାମ ଆରେଷ୍ଟ ହେଇସାରିଛି, ସୋନାକ୍ଷୀ ଘରକୁ ଫେରି ଆସିଛି।
ଭେରି ଗୁଡ୍। ସାଇରାମର ଜେଲ୍ ଯିବାକୁ ଆଉ କେହି ଅଟକେଇ ପାରିବେନି। ଆଉ ସୋନାକ୍ଷୀ କଥା ଆମେ ପରେ ବୁଝିବା, କାରଣ ଘଟଣା ଏବେ ଗରମ ଅଛି। ଘଟଣା ଟିକେ ଶାନ୍ତ ହୋଇ ପଡୁ, ତାପରେ ସୋନାକ୍ଷୀ ବି ଉପରକୁ ଟିକେଟ କାଟିବ।
ନାରାୟଣ ରାୟର ସବୁ ସମ୍ପତ୍ତି ଭୋଗ କରିବା ପାଇଁ ମୋ ପାଟିରୁ ଖାଲି ଲାଳ ବହୁଛି ଡକ୍ଟର।
Keep patience, Ranjit, keep patience. ଏ କୋଟି କୋଟି ଟଙ୍କା ସମ୍ପତ୍ତିକୁ ଆମେ ହିଁ ଭୋଗ କରିବା। ଏ ସମ୍ପତ୍ତି ଉପରେ କେବଳ ଆମ ନାଁ ହିଁ ଲେଖା ହେଇଛି।
ଆରେ ଆସ ଆସ, ଡକ୍ଟର ସାର୍ ଅଛନ୍ତି, ଆସ ଭିତରକୁ ଆସ।
ତମେ କାହାକୁ ଡାକୁଛ?
ସାର୍, ସଲିଡ ବକରାଟେ ଧରିକି ଆଣିଛି। ଦିଟାକ କିଡନୀ ଫେଲିଓର। ତା ସ୍ତ୍ରୀ କହୁଛି ଯେତେ ଟଙ୍କା ଖର୍ଚ୍ଚ ହବ ଦବାକୁ ରାଜି ଅଛି। ଆରେ ବାହାରେ କାହିଁ ଠିଆ ହବ, ଆସ ଭିତରକୁ ଆସ।
ନମସ୍କାର sir. He is my husband. ତାଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ମୋ ପାଖରେ ବହୁତ ପଇସା ଅଛି।
ହଁ, ତମ ସ୍ୱାମୀ ନିଶ୍ଚିତ ଭଲ ହେଇଯିବେ। ତମ ସ୍ୱାମୀକୁ ଡକ୍ଟର ମଜୁମଦାର ଭଲ କରିଦେବେ। ସେ ତ ଡକ୍ଟର ନୁହନ୍ତି, ସାକ୍ଷାତ ଭଗବାନ।
କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଚ୍ଛା, କିଡନୀ ଦେବାକୁ ତମର କିଏ ଲୋକ ଅଛନ୍ତି?
ନୋ ନୋ ସାର୍, ଆପଣ ଯୋଉଠୁ ଯେମିତି ଆଉ କିଡନୀ ଯୋଗାଡ଼ କରନ୍ତୁ। ଆଉ କିଡନୀ ଦେବା ଲୋକ ଯେତେ ଟଙ୍କା ମାଗିବା ଆମେ ଦେବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ହଁ, କିନ୍ତୁ ହଠାତ୍ ଆମକୁ କିଡନୀ ଦେବା ଲୋକ ମିଳିବେ କୋଉଠୁ?
କଣ ହେଲା, ମିଳିବେନି?
ହଁ, ମିଳିବେ, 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 ଆମେ ଚେଷ୍ଟା କରିବୁ। କିନ୍ତୁ ସେତିକି ପର୍ଯ୍ୟନ୍ତ ତମ ସ୍ୱାମୀ ଆମ ନର୍ସିଂ ହୋମରେ ଅବଜରଭେସନରେ ରହିବାକୁ ପଡ଼ିବ।
ୟସ୍, ଆପଣ ଯାହା କହିବେ ଆମେ କରିବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ଆଚ୍ଛା।
ଜାଣିଛନ୍ତି ସାର୍, ମୋ ସ୍ୱାମୀଙ୍କ ଫିଗର ଆଗରୁ ଚିକେନ ଫିକେନ ମଟନ ଫଟନ ମାଛ ମାଂସ ଖାଇକିରି ହାତୀ ଭଳିଆ ଥିଲା।
ମୋ ପାଖରେ ବହୁତ ପଇସା ଅଛି।
ଆଉ 30 ଦିନ ଭିତରେ କିଛି ନ ଖାଇ ନ ପିଇ ଏମିତି ଝିଣ୍ଟିକା ପରି ହେଇଯାଇଛନ୍ତି। ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏଠିକି ଯିଏ ଆସେ ସେ ଭଲ ହେଇକି ଯାଏ।
ଗ୍ୟାରେଣ୍ଟି?
ଫୁଲ ଗ୍ୟାରେଣ୍ଟି।
ମୋ ପାଖରେ ବହୁତ ପଇସା ଅଛି।
ହଉ ହଉ, ଠିକ ଅଛି, ତମେ ଆଜି ଆଡମିସନ ହେଇଯାଅ। ଅନେକ କିଛି ଟେଷ୍ଟ କରିବାର ଅଛି। ରିପୋର୍ଟ ଆସିଲା ପରେ ମୁଁ ଯାହା କହିବି। ଏ ଧବନ, ତମେ ଡୋନର ଠିକ କର।
ଆଜ୍ଞା।
ହଁ, 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
20 ଲକ୍ଷ ଛାଡ଼ି 30 ଲକ୍ଷ ଖର୍ଚ୍ଚ ହଉ, ହେଲେ ମୋ ସ୍ୱାମୀ ଭଲ ହେଇଯାଉ।
ମୋ ପାଖରେ ବହୁତ ପଇସା ଅଛି।
ହଁ, ଠିକ ଅଛି। ତମେ ଗୋଟେ କାମ କର, ତମେ ଆଜି ଆଡମିସନ ହେଇଯାଅ। ଆଉ ମ୍ୟାମ୍, ଆପଣ ଗୋଟେ କାମ କରନ୍ତୁ, ସାର୍ଙ୍କୁ ଟଙ୍କାଟା ଦେଇଦିଅନ୍ତୁ, ସେଇଟା ବି ଫୁଲ କ୍ୟାସ୍।
ଏଇ ନିଅନ୍ତୁ, ପୁରା 10 ଲାକ୍ସ ଅଛି। ବାକି 10 ଲାକ୍ସ ବ୍ୟାଙ୍କରୁ ଡ୍ର କଲା ପରେ ଦେଇଦେବି।
କଣ ମ୍ୟାଡ଼ାମ, ନାଇଁ, ମତେ ନୁହେଁ, ସାର୍ଙ୍କୁ ଦିଅନ୍ତୁ, ସାର୍ଙ୍କୁ ଦିଅନ୍ତୁ।
ଦିଅ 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 ଦିଅ। 10 ଲାକ୍ସ, 10 ଲାକ୍ସ ତମେ ହାତରେ ଧରିକି ବୁଲୁଛ?
ମୋ ପାଖରେ ବହୁତ ପଇସା ଅଛି।
ଏ ଧବନ, ଏମାନଙ୍କର ନାଁ ଠିକଣା ଏଣ୍ଟ୍ରି କରି କେବିନରେ ଆଡମିସନ କରିଦିଅ।
ସାର୍।
ପେନ୍ ହଉଛି।
ଗୋଟାଏ ଇଞ୍ଜେକ୍ସନ ଦେଇଦେବି, ଆସ।
ପଇସା ଅଛି, ଭଲ ହେଇଯିବ।
ଏକ୍ସକ୍ୟୁଜ ମି ସାର୍, ଗୋଟେ କଥା ଥିଲା ସାର୍, ଗୋଟେ କଥା କହିବି।
କଣ?
କୁହ କୁହ, କଣ କରିବ କୁହ।
କାନ ଦେଖାଉନାହାନ୍ତି, ମୋ ପାଖରେ ବହୁତ ପଇସା ଅଛି।
ଓ ହେଲା, ଯେତେବେଳେ ଆବଶ୍ୟକ ପଡ଼ିବ ଦବ, ଆଉ କଣ?
ଆମେ ଜାଣିଛୁ, ଜାଣିଛୁ ତମ ପାଖରେ ବହୁତ ପଇସା ଅଛି, ଆସ।
ତମେ କି ଜାଣିଲ?
ତମେ ବା ଏଇଠି ହଜାର ଥର କହିସାରିଲଣି।
ରୁହ ବା, ତମେ କଣ ମତେ ତମେ କହୁଛ? ଆପଣ କହୁନ, ମୋ ପାଖରେ ବହୁତ ପଇସା ଅଛି।
ଭୁଲ ହେଇଗଲା, ଆପଣ ଆସନ୍ତୁ ସାର୍।
ଓ ମାଲଦାର ପାର୍ଟି, ଯେତେ ମାଗିଲେ ଦବ।
ଅତି କମରେ ତିନି ଥର ଅପରେସନ କରିବି। ଥରକୁ 20 ଲକ୍ଷ ହେଲେ ତିନି ଥରକୁ
ସ୍ୱାମୀକୁ ଭଲ କରିବା ପାଇଁ ଯାହା ମାଗିଲେ ତା ସ୍ତ୍ରୀ ଦବ।
ऊपर वाला जब देता है, छप्पर फाड़ के देता है।
ବାବୁ, ଅନ୍ଧକୁ ଦୟା କର ବାବୁ। ବାବୁ, 3-4 ଦିନ ହେଇଯିବ ମୁଁ କିଛି ଖାଇ ନାହିଁ, ଭାରି ଭୋକ ଲାଗୁଛି ବାବୁ, ଖାଇବାକୁ ଦେବେ ବାବୁ, ଭଗବାନ ତୋର ମଙ୍ଗଳ କରିବ।
ଆବେ ଇଡିଅଟ!
ଆରେ, ମୁଁ ଇଡିଅଟ ନୁହଁ ବାବୁ।
ତୁ ଭିକ ମାଗିବୁ ବୋଲି ସିଧା ନର୍ସିଂ ହୋମ ଭିତରୁ ପଶି ଆସିବୁ?
ବାବୁ, ତୋର ଘର ଭିତରେ ପଶି ଯାଇଛି।
ଜାଣିପାରୁନୁ ବୋଧେ।
ଭୁଲ କରିଛି, ମୁଁ ଜାଣିପାରୁନି, ଅନ୍ଧ ଲୋକ।
ମୟୂରଭଞ୍ଜିଆ ପଶି ଆସିছে।
ଏ ରଞ୍ଜିତ, ଏ ର ର ର ବକସ। ଏ ଅନ୍ଧ ଭିକାରୀଟା, ଘର ଦ୍ୱାର ଠିକଣା କିଛି ନଥିବ, ଶଳାର ଆଧାର କାର୍ଡ ବି ନଥିବ। ଆଉ କିଡନୀ ଯଦି ମ୍ୟାଚ୍ କରିଗଲା, ଆମ କାମ ହେଇଯିବ। ଏ ଭିକାରୀ ଗୁଡ଼ା ମରିଗଲେ ତାଙ୍କ ହିସାବ କିଏ ରଖୁଛି?
ସରି, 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 ସରି ଡକ୍ଟର, ଏ କଥାଟା ହଠାତ୍ ମୋ ମୁଣ୍ଡକୁ ପଶିଗଲା।
ଯା ଯା, ଭିତରକୁ ନେଇ ଆସ।
ବାବୁ ବେ, ଖାଇବାକୁ ଦେବେ ବାବୁ।
ଖାଇବୁ?
ଭୋକ ଲାଗୁଛି, ଖାଇ ନାହିଁ।
ଆସ ଆସ, ଭିତରକୁ ଆସ।
4 ଦିନ ହେଇଗଲା ମୁଁ କିଛି ଖାଇ ନାହିଁ ବେ ବାବୁ, ମତେ ଖାଇବାକୁ ଦେ।
ଶୁଣ, ଶୁଣ, ଶୁଣ।
ବାବୁ।
ତୁ ଖାଇବୁ, ତତେ ଆଉ ଭିକ ମାଗିବାକୁ ପଡ଼ିବନି, ଏଇଠି ରହିବୁ। ଅନେଇଲୁ, ତତେ ଆମେ ଟଙ୍କା ବି ଦବୁ।
ବାବୁ?
ହଁ।
ହେଲା, ତୁ ସତ କହୁଛୁ ବାବୁ?
ହଁ, ଆମେ ଯାହା କହୁ ସେଇଆ କରୁ।
ବାବୁ ବେ, ତୁ ତ ଭଗବାନ।
ହଁ?
ଆଉ?
ତୁ ଭଗବାନ ବାବୁ।
ଡକ୍ଟର ମାନେ ଭଗବାନ।
ତୁ ଡାକ୍ତର ଅଛୁ, ଏଇଟା ଡାକ୍ତର ଅଛି ଭଗବାନ।
ନର୍ସିଂ ହୋମରେ ଡାକ୍ତର ରହିବେ ନା କଣ?
ଏଇଟା ସେଟା ରୁମଟା ଏଇଟା ତୋର ଭଳିଆ ଲୋକ ଆଜିକା ଦିନରେ ଅଛି, ମୁଁ ଏଇଟା ଭାବି ପାରୁନି ବାବୁ।
ହଉ, ଆଚ୍ଛା, ତୋ ଘର କୋଉଠି? ତୋର ଆଉ ସବୁ କିଏ କିଏ ଅଛନ୍ତି?
ନାଇଁ ବାବୁ, ଦୁନିଆରେ ମୋର ସେରକମ କେହି ନାହିଁ। ନା, ନାଇଁ କାହିଁକି, ଅଛି ନା।
ଅଛି?
ହଁ, ପୁଅ, ତାର ମାଇପ ଅଛି।
ଆରେ।
ହଁ, ତାର ପୁଅଟା ତାର ବିଦେଶରେ ଚାକିରି କରିବ ବୋଲି ଘର ବାଡ଼ି ସବୁ ବିକିଲା, ମତେ ରାସ୍ତାରେ ଫୋପାଡ଼ିଲା, ପଳେଇଲା। ବାକି ଘର କଥା କହୁଛୁ ଯେ ବାବୁ, ଅନ୍ଧ ଲୋକର ଘର କେଠି ଆସିବ? ଥୁକିକି ଯେଠି ବସିଗଲି ସେଇଟା ଘର ହେଲା ଆଉ।
ଏ ରଞ୍ଜିତ।
ଅନ୍ଧ ଲୋକ ବାବୁ ବେ, ଖାଇବାକୁ ଦେ।
ପରଫେକ୍ଟ ଲୋକଟା ମିଳିଛି। ଇଏ ମରିଗଲେ ଆ କଥା ପଚାରିବାକୁ କେହି ନାହାନ୍ତି। ଯା ଯା ଯା, କାମରେ ଲାଗିଯା।
ବାବୁ ବେ, ଖାଇବାକୁ ଦେ ବେ ବାବୁ।
ଖାଇବୁ, ଖାଇବୁ, ଖାଇବୁ। ତୋ ନାଁ କଣ କହିବୁ?
ମୋର ନାମ ଶୁକୁଲ ହାସଦା।
କଣ ତୋ ନାଁ?
ହାଁସଦା, ଆଚ୍ଛା,
ଶୁଣ ହାସଦା, ଶୁଣ ହାସଦା।
ମୋର ଆଦିବାସୀ ଲୋକ ଅଛି।
ହଁ, ହାସଦା, ଶୁଣୁ।
ମୟୂରଭଞ୍ଜ, ହଁ।
ତୁ ଖାଇବୁ, ଏଇଠି ରହିବୁ, ତୋତେ ଆଉ ଭିକ ମାଗିବାକୁ ପଡ଼ିବନି, କୁଆଡ଼େ ଯିବୁନୁ, ଖାଇବୁ, ପିଇବୁ, ଶୋଇବୁ।
ବାବୁ, ସତ କହୁଛୁ?
ହଁ।
ମୁଁ ଏଠି ଖାଇକିରି ଶୋଇବି, ରାସ୍ତାରେ ବୁଲିବ, ଭିକ ମାଗିବି ନାହିଁ?
କାଇଁ ଭିକ ମାଗିବୁ?
ଏ ବାବୁ, ବାବୁ ବେ, ତୋର ଦେଖା।
ମୋର ଦେଖେଇ?
ହଁ, ତୋର ଦେଖା ବାବୁ।
ତୁ କଣ ଦେଖ? ଅନ୍ଧଟା କଣ ଦେଖିବୁ?
ନାଇଁ ବାବୁ, ତୋର ଗୋଡ଼ଟା ଟିକେ ଦେଖା, ମୁଁ ପାଦ ଧୂଳି ନେମି ତୋର।
ନାଇଁ ନାଇଁ ନାଇଁ, ସେ ସବୁ କି ଦରକାର, ସେ ସବୁ କି ଦରକାର। ଏ ଧବନ।
ଏ।
ହାସଦା ବସ।
ଏ ଧବନ, ଶୁଣ ଶୁଣ, ଆକୁ ଭିତରକୁ ନେଇଯା, ପେଟ ପୁରେଇ ଖାଇବାକୁ ଦବୁ।
ଆରେ କିଏ?
ଏ ଆମର ଗେଷ୍ଟ।
ଗେଷ୍ଟ?
ହଁ, ଗେଷ୍ଟ।
ଗେଷ୍ଟ ମାନେ ଆମ ଦେବତା ସାର୍ ଆସିଲେ, ଆସନ୍ତୁ।
ବାବୁ ବେ, ଖାଇବାକୁ ଦେ। ଏ ବାବୁ।
ଦିଆଯିବ ଆଜ୍ଞା, ଦିଆଯିବ।
ବାବୁ।
ହଁ, କହୁନୁ।
ଗୋଟେ କଥା କହିଥାନ୍ତି, ଯଦି ଦେଇଥାନ୍ତୁ ମୁଁ ଖାଇଥାନ୍ତି।
କଣ କହୁନୁ, କଣ ଖାଇବୁ?
ଆମର ସେଟା ଖାଏ।
କଣ?
ଆମର ଜାତିର ନା ନା, ତୋର ଘର ମୂଷା ଅଛି?
ମୂଷା?
ଗୋଟେ ମାରିକିରି ଦେଇଥାନ୍ତୁ, ପୋଡ଼ିକି ଖାଇଥାନ୍ତି, ଢେର ଦିନ ହେଲା।
ଆଜ୍ଞା, ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ, ଆଉ କଣ, ଆସୁ।
ମୂଷା କୋଉଠି ଭାଇ?
ଆଜ୍ଞା।
ମୂଷା ଖାଆନ୍ତି ଆରେ, ସେ ମୂଷା ଖାଆନ୍ତି, ଯୋଗାଡ଼ କରି ଦେବାକୁ ପଡ଼ିବ।
ବାବୁ।
ଏ ଧବନ, ଶୁଣ ଶୁଣ ଶୁଣ।
ବାବୁ ବେ।
ଏଇଟାକୁ ମେଡିସିନ ଦେଇ ବେହୋସ କରିଦବୁ। ଏମିତି ହେଭି ଡୋଜ ଦବୁ, 4 ଦିନ ପର୍ଯ୍ୟନ୍ତ ଆର ସେନ୍ସ ଫେରିବନି।
ସାର୍, ମୁଁ କିଏ କହିଲେ?
ଧବନ।
ଶିଖର।
ହଉ, ଯା ଯା।
ବାବୁ, ମୂଷା ଦେବେ ବାବୁ।
ମୁଁ କହିଦେଇଛି, ସେ ଯେମିତି ହେଲେ ଯୋଗାଡ଼ କରି ମୂଷା ଦବ, ଯା।
ଭଗବାନ ବଡ଼ ଲୋକ, ଖୋଜିବାକୁ ପଡ଼ିଲନି, ଡୋନର ଆସି ଆପେ ଆପେ ହାଜର।
ସବୁ କିସ୍ମତ କା ଖେଲ ରଞ୍ଜିତ। ଏ ଡକ୍ଟର ମଜୁମଦାର ସେମିତି କିସ୍ମତ ନେଇ ଜନ୍ମ ନେଇଛି। ଏଇଟାକୁ ବେହୋସ କରି ଆଇସିୟୁରେ ରଖିଥିବା, ଯେତେବେଳେ ଯାହା ଦରକାର ପଡ଼ିବ ଆଠୁ ଅର୍ଗାନ କାଢି ଆମ କାମରେ ଲଗେଇ ଦବା।
ମାମୁଙ୍କର ଅବସ୍ଥା ବି ଠିକ ସେମିତି ହବ। ତାପରେ ନର୍ସିଂ ହୋମ, ଏ ପ୍ରପର୍ଟି ସବୁ ଆମର ଡକ୍ଟର।
ତାପରେ ଆମ ଅର୍ଗାନ ଟ୍ରେଡ ବିଜନେସ ବିନ୍ଦାସ ଚାଲିବ।
ମାମୁ, ତମେ ଠିକ
ଆସିଥିଲି ମୋ ଭଣଜାର ଅସଲ ରୂପଟା ଦେଖିବା ପାଇଁ। ପୁରାଣରେ ଶୁଣିଥିଲି ମାମୁଁ ମାନେ ଭଣଜା ମାନଙ୍କ ଶତ୍ରୁ। କଂସ ମାମୁଁ, ଶକୁନି ମାମୁଁ କେମିତି ଭଣଜା ମାନଙ୍କୁ ମାରିଦେବାକୁ ବସିଥିଲେ। କିନ୍ତୁ କଳି ଯୁଗରେ ଦେଖୁଛି, ଯୋଉ ଭଣଜାଟାକୁ ନିଜ ପୁଅଠୁ ଅଧିକା କରିଥିଲି, ଯାହାକୁ ନିଜଠୁ ଅଧିକ ବିଶ୍ୱାସ କରିଥିଲି, ସେଇ ଭଣଜାଟା ଆଜି ତା ମାମୁଁର ଶତ୍ରୁ ପାଲଟି ଯାଇଛି। କୃଷ୍ଣ ପରି ଭଣଜାଟା ଆଜି ତା ମାମୁଁକୁ ମାରିଦେବାକୁ ବସିଛି।
ପାଟି ବନ୍ଦ କର ମାମୁଁ।
ତୁ ମୋ ଭଉଣୀର ପୁଅ ବୋଲି ମୁଁ ତତେ ବାଷ୍ଟାର୍ଡ କହିପାରୁନି, ହେଲେ ମୋ ଭଉଣୀ ଯେ ତୋ ଭଳି ଗୋଟେ କୁଳାଙ୍ଗାରକୁ ଜନ୍ମ ଦେଇଥିବ, ଏକଥା କେବେ ମୁଁ ବିଶ୍ୱାସ କରିପାରୁନି। ଭଲ ହେଇଛି ତୋର ଏ ରୂପ ଦେଖିବା ପୂର୍ବରୁ ସେ ମରିଯାଇଛି।
ସବୁ ଟଙ୍କାର ଖେଳ ରୁଦ୍ର ନାରାୟଣ ସାହେବ। ଆଜିକାଲି ଦୁନିଆରେ ଟଙ୍କା ପାଖରେ ସବୁ ସମ୍ପର୍କ ୟୁଜଲେସ୍।
ସରି, ସରି, ସରି ମାମୁଁ, ସରି। ତମ ମନରେ ମୁଁ କଷ୍ଟ ଦେବାକୁ ଚାହୁଁନଥିଲି। ତମେ ଯେତେବେଳେ ସବୁ କଥା ଜାଣି ସାରିଲଣି, ଡକ୍ଟର, ଆମ ଲାଇଫ ପ୍ରତି ରିସ୍କ ଅଛି। ତେଣୁ ସୋନାକ୍ଷୀ ମରିବା ଆଗରୁ ଆଗ ତମେ ମରିବ ବାବୁ।
ଏ ରଞ୍ଜିତ, ଜୀବନ ମରଣ ସବୁ ତାରି ହାତରେ, ଆଉ ସେ ଯେପର୍ଯ୍ୟନ୍ତ ନ ଚାହିଁଛି ଗଛ ପତ୍ରଟେ ବି ହଲିବନି। ଆଉ ତୁ କଣ ମତେ ମାରିବୁ?
You are right. ଜୀବନ ମରଣ ଆମ ହାତରେ ନାହିଁ, ହେଲେ ମୋ ହାତରେ ଯାହା ଅଛି ଭଗବାନଙ୍କ ହାତରେ ନାହିଁ। ଏଇ ଇଞ୍ଜେକ୍ସନଟା ଅନେକ ସମୟରେ ମୋର କାମରେ ଆସିଥାଏ, ସେଥିପାଇଁ ଇଞ୍ଜେକ୍ସନଟାକୁ ସବୁବେଳେ ମୁଁ ମୋ ପାଖରେ ରଖିଥାଏ।
ତୁ ତ ଡାକ୍ତର ନୁହେଁ, ତୁ ଗୋଟେ ମଣିଷ ଖିଆ ରାକ୍ଷସ। ଆଉ ତୋ ଭଳି ରାକ୍ଷସ ଯଦି ଡାକ୍ତର ହେବେ, ଏ ସୃଷ୍ଟିଟା ଧ୍ୱଂସ ହେଇଯିବ। ତୁ ଖାଲି ଦେଖ ତୋ ପାପର ଫଳ ତୁ କେମିତି ଭୋଗୁଛୁ।
ମୁଁ ଭୋଗିବିନି, ଭୋଗିବୁ ତୁ। ଏ ଇଞ୍ଜେକ୍ସନଟା ତତେ ଦେଇ ସାରିଲା ପରେ ତୋ ସାରା ଶରୀରଟା ପାରାଲାଇଜ ହେଇଯିବ। ନିଶ୍ୱାସ ତ ଚାଲୁଥିବ, ନା ତୁ କିଛି କହିପାରିବୁ ନା କିଛି କରିପାରିବୁ।
ଖାଲି ଶବଟା ଭଳିଆ ଖଟ ଉପରେ ପଡି ରହିବ। ସୋନାକ୍ଷୀକୁ ମାରି ସାରିଲା ପରେ ମାମୁଁ, ମୁଁ ଏଠି ରାଜ କରିବି, ରାଜ।
ତୋ ଶେଷ ସମୟ ଆସିଗଲାଣି ରଞ୍ଜିତ, ସେଇଥିପାଇଁ ବି ଆଖି ଥାଇ ତୁ ଦେଖିପାରୁନୁ। ଏଇ ଦେଖ ସେ ଶୂନ୍ୟ ଘଣ୍ଟାକୁ, ସେ ଘଣ୍ଟା ଭିତରେ କେମିତି ତୋ ଦୁର୍ଭାଗ୍ୟର ସେକେଣ୍ଡ ଘଣ୍ଟାରେ ଟିକ୍ ଟିକ୍ ଶବ୍ଦ କରି ବାଡ଼ି ଚାଲିଛି।
ଏ ରଞ୍ଜିତ, ବୁଢ଼ାଟା ବେଶୀ ବକ ବକ ହଉଛି।
ଶୁଣ ସେ ଟିକ୍ ଟିକ୍ ଶବ୍ଦକୁ।
ନେ ଇଞ୍ଜେକ୍ସନଟା ଦେଇ ଦେ, ଚୁପ୍ କରିଦେ।
ଏ ରଞ୍ଜିତ, ତୁ ବହୁତ ବଡ ଭୁଲ, ବହୁତ ବଡ ଭୁଲ।
ଯା, ଭିତରକୁ ଯା। ଆବେ ହେ, ଇଏ ଅନ୍ଧଟା ଦେଖିପାରୁଛି।
ଡକ୍ଟର, ଏଇଟା ଅନ୍ଧ ନୁହଁ, ଏଇଟା ଅଭିନୟ କରୁଥିଲା।
ଆବେ, ଭଗବାନ ଯେତେବେଳେ ଚାହାନ୍ତି ଅନ୍ଧକୁ ବି ଆଖି ମିଳିଯାଏ। ତୁ ପୁରାଣ ପଢିନୁ କି? ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦେ ମାଧବ।
ଶଳା ମୂଷା ଖାଇବା ଲୋକ ମତେ ଭାଗବତ ପଢାଉଛି।
ଆବେ ରଞ୍ଜିତ!
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
ଉଠ, ବସିଯାଅ। ଆଜି ତ ଦୁଃଖ ଦିନ ସରିଗଲା, ଏବେ ଖାଲି ଖୁସି ହିଁ ଖୁସି।
ସ୍ୱାମୀ ମୋ ପାଖରେ ନ ପହଞ୍ଚିବା।
ଆଗରୁ ମୋର ଏ ଲୁହ ଶୁଖିବନି। ସେ ମତେ ଭଲ କରିବା ପାଇଁ ନିଜକୁ ବିକ୍ରି କରିକି କେତେ କଷ୍ଟ ସହିଲେ, ହେଲେ ମୁଁ ଅଭାଗିନୀ ତାକୁ ଭୁଲ ବୁଝିଲି।
ଜୀବନରେ ତ ଏମିତି ଉଠାଣି ଗଲାଣି ଆସିବ ଭାଉଜ। ହେଲେ ଭାଉଜ, ପୋଲିସ ସମ୍ମାନ ସହିତ ସାଇରାମକୁ ଛାଡ଼ି ଦେଇଛି। ସାଇରାମ ଏବେ ଆସି ତମ ପାଖରେ ପହଞ୍ଚିଯିବ।
କଣ କହୁଛ ତମେ?
ଏଇ ଆସିଲାଣି।
ଏଇ, ମତେ କ୍ଷମା କରିଦିଅ।
ଭାଇ, ତମେ ଏଇ କଣ କରୁଛ? ତମ ସ୍ଥାନ ମୋ ପାଦ ତଳେ ନୁହଁ, ଏଇଠି ଏଇ ଛାତିରେ। ଭୁଲିଗଲ? We are made for each other.
ସତରେ ତମ ଦୁଇଜଣଙ୍କୁ ଆଜି ଏକାଠି ଦେଖି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଅବିନାଶ ବାବୁ, ଆପଣ ଜାଣିଛନ୍ତି, ଆପଣଙ୍କୁ ପାଇବା ପାଇଁ ମ୍ୟାଡ଼ାମ କଣ ନାଇଁ କଣ ସବୁ କରିଯାଇଛନ୍ତି। ଆପଣଙ୍କୁ ପାଇବା ପାଇଁ 500 ପାହାଚ ଚଢ଼ି ମାଙ୍କୁ ଦର୍ଶନ କଲା ପରେ ଅସାଧ୍ୟ କାମ ସେ କରିଛନ୍ତି, କେବଳ ଆପଣଙ୍କ ପାଇଁ ଆଉ ଆପଣଙ୍କୁ ପାଇବା ପାଇଁ। ମୋର ଆଶା ଆପଣ ମ୍ୟାଡ଼ାମ କେବେ ଭୁଲ ବୁଝିବେନି।
ଅସମ୍ଭବ। ସୋନାକ୍ଷୀଙ୍କୁ ମୁଁ କେବେ ଭୁଲ ବୁଝିନି କି କେବେ ଭୁଲ ବୁଝିପାରିବିନି। କେବଳ ତମ ଜଣଙ୍କର ଦୁଃଖ ଦେଖି ସେ କଷ୍ଟ ମୁଁ ସହିପାରିଲିନି, ସେଇଥିପାଇଁ ମୁଁ ସୋନାକ୍ଷୀଙ୍କ ପାଖରୁ କିଛି ଦିନ ପାଇଁ ଦୂରେଇ ଯାଇଥିଲି।
ହଁ, ଇଏ ମତେ ଭଲ କରିବା ପାଇଁ 30 ଲକ୍ଷ ଟଙ୍କା ପାଇଁ ନିଜକୁ ବିକ୍ରି କରି ତାଙ୍କର ମିଛ ସ୍ୱାମୀ ହେଇଥିଲେ।
ହଉ ଥାଉ। ଆଉ ମ୍ୟାଡ଼ାମ, ଆପଣଙ୍କୁ ପାଇବା ପାଇଁ ଭୁଲ କରିବା ତ ସ୍ୱାଭାବିକ। ମୋତେ ଗୋଟିଏ କଥା କହିଲେ, ମ୍ୟାଡ଼ାମ ଅନ୍ଧ ହେଇଯାଇଛନ୍ତି ବୋଲି ଆପଣ ତାକୁ ଘୃଣା କରୁଛନ୍ତି?
ସୋନାକ୍ଷୀଙ୍କର ଆଖି ନଥିଲେ କ'ଣ ହେଲା, ମୁଁ ତାଙ୍କୁ ମୋ ଆଖିରେ ଦୁନିଆ ଦେଖେଇବି। କାହିଁକିନା ସୋନାକ୍ଷୀଙ୍କର ଆଖି ମୋର ଦରକାର ନାହିଁ, ମୋତେ ସୋନାକ୍ଷୀଙ୍କ ସୁନ୍ଦର ହୃଦୟଟି ଦରକାର।
ବହୁତ ବହୁତ ଧନ୍ୟବାଦ। ମୁଁ ମ୍ୟାଡ଼ାମକୁ ସାଥିରେ ନେଇ ଆସିଛି। ମ୍ୟାଡ଼ାମ ଆସନ୍ତୁ। ମ୍ୟାଡ଼ାମ, ଅବିନାଶ ବାବୁ ଏଇଠି ଅଛନ୍ତି, ଆସନ୍ତୁ।
ନା ନା, ସୋନାକ୍ଷୀ ଏକା ଆସିପାରିବେନି, ମୁଁ ତାଙ୍କୁ ନେଇ ଆସିଛି, ମୁଁ ନେଇ ଆସିଛି ତାଙ୍କୁ।
ନାଇଁ ଅବିନାଶ ବାବୁ, ମ୍ୟାଡ଼ାମ ଆଜି ଆପଣଙ୍କ ପାଖକୁ ଆସିବାରେ କେବେ ବି ରାସ୍ତା ଭୁଲ କରିବେନି। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଧୀରେ ସୋନାକ୍ଷୀ, ଧୀରେ। ଆରେ ଦେଖିକି ପଡ଼ି।
Abinash, I love you, Avinash, I love you.
Sonakshi, ତମେ ଦେଖିପାରୁଛ?
ଅବିନାଶ ବାବୁ, ଶର୍ମିଲି ମରିବା ପୂର୍ବରୁ ତା ଆଖି ଦିଟାକୁ ମ୍ୟାଡ଼ାମକୁ ଦେଇ ଦେଇ ସେ ସବୁଦିନ ପାଇଁ ଅମର ହେଇଯାଇଛି।
ଶର୍ମିଲି ବଞ୍ଚିଥିଲା ବେଳେ ମୋ ପାଇଁ ତା ଜୀବନ ଦେଇଦେଲା, ଆଉ ମରିଗଲା ପରେ ବି ତା ଆଖି ଦିଟାକୁ ମୋତେ ଦାନ କରି ସାରା ଜୀବନ ପାଇଁ ମୋତେ ତା ପାଖରେ ଋଣୀ କରିଦେଲା।
କିଏ କହୁଛି ବେଶ୍ୟାମାନଙ୍କର ମନ ନାହିଁ, ହୃଦୟ ନାହିଁ? ମୁଁ ତ କହିବି ଶର୍ମିଲି ଜଣେ ବେଶ୍ୟା ନୁହେଁ, କିନ୍ତୁ କୌଣସି ଠାକୁରାଣୀଙ୍କ ଠାରୁ ବି ସେ କମ୍ ନୁହେଁ।
ମ୍ୟାଡ଼ାମ, ଶର୍ମିଲିକି ମୁଁ ମୋ ଭଉଣୀ ପରି ଦେଖୁଥିଲି, ସେ ମୋତେ ଭାଇ ବୋଲି ଡାକୁଥିଲା। ତାରି ଆଖିରେ ଆପଣ ମୋତେ ଭାଇ ବୋଲି ଡାକିବେ ତ?
ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଆଉ ଅବିନାଶ ବାବୁ, ବାହାଘର ଡେଟଟା କେବେ?
ବାସ୍।
ଆମ ଭଳି ଗରିବକୁ ଆପଣ ବାହାଘରକୁ ଡାକିବେ ନା ନାହିଁ?
ଏଠି ଧନୀ ଗରିବ କେହି ବି ନୁହେଁ, ସମସ୍ତେ ସମାନ। ଆଉ ରହିଲା ବାହାଘର କଥା, ଆମ ଦୁଇ ଜଣଙ୍କର ବାହାଘର ଡେଟ୍ ତମେ ଦୁଇ ଜଣ ହିଁ ଫାଇନାଲ କରିବ, ଆଉ ତମେ ଦୁଇ ଜଣ ହିଁ ଆମ ଜଣଙ୍କୁ ବାହା କରିବ।
ତମେ କାଣ୍ଡ ସିଧା ହେଇକି ଯିବ।
ଠିକ ଅଛି। ଆଚ୍ଛା ଅବିନାଶ, ସବୁବେଳେ ମୋତେ ଯୋଉ କଥା ଡାକିବ ସେ କଥା ଟିକେ କହିଦେଲ।
କୋଉ କଥା?
ଧେତ୍ ତେରିକି, ପୁଣି ଭୁଲିଗଲ।
ଓହୋ, ସେଇ କଥା। We are made for each other.
ଇଏ ବା ସବୁବେଳେ ମତେ ସେଇ କଥା କୁହନ୍ତି।
ଭାଇ।
ଏଇ ବହୁତ ଦିନ ହେଲେ କହିଲେ ଟିକେ କହୁନ।
ନା ହାଟ ମଝିରେ କଣ ଭଗିଆ?
କୁହ, ସେ କହିଲେ କହୁନ ଟିକେ।
କହିଲା, ଇଏ କହିଲେ ଭାରି ଶୁଣିବାକୁ ତ ଇଚ୍ଛା।
କୁହ, କୁହ ଟିକେ କୁହ।
କହିବି ନା, ଆଉ କହୁଛି, we are made for each other.
Yes, we are made for each other.
We are made for each other.